Hi friends, good morning, Jay Jagannath. Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ତାହେଲେ ଚାଲନ୍ତୁ, ମୋ ବ୍ଲଗ୍ଟିକୁ ଦେଖିବା ପୂର୍ବରୁ ଲାଇକ୍ କରିଦିଅନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟସରେ ଲେଖି ଜଣାନ୍ତୁ। ଆଉ ଯିଏ ମୋ ଚ୍ୟାନେଲ୍ଟିକୁ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଲାଇକ୍, କମେଣ୍ଟସ୍ ନିଶ୍ଚୟ ଦେବେ। ତାହେଲେ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିକାର ନୂଆ ଏବଂ ଫ୍ରେଶ୍ ବ୍ଲଗ୍ଟି। ଆଜି ହେଉଛି ସଣ୍ଡେ, ରବିବାର। ଆଜି ହେଉଛି ଅମାବାସ୍ୟା। ମୋର ଆଜି ଉପାସ। ସକାଳୁ ମୁଁ ଗାଧୋଇ ପାଧେଇ ସାରିଲିଣି ଆଉ ଠାକୁର ପାଖରେ ପୂଜା ହେବ। ଆଜି ପାଗଟା ଏକଦମ ଭଲ ପାଗ ଦେଇଛି ଆଜି ଏତେ ଦିନ ପରେ। ଦେଖନ୍ତୁ, ଥଣ୍ଡା ବି ଲାଗୁଛି, ଗରମ ବି ହେଉଛି। ପୁରା ଅନ୍ଧାର ହେଇଯାଇଛି ଘର ଦ୍ୱାର ପୁରା। ସାର୍ ଏଠି ଲ୍ୟାପଟପ୍ କାମ କରୁଛନ୍ତି। ମୋ ଝିଅ ଏଠି ବସିକି ପାଠ ପଢ଼ୁଛି। ସକାଳୁ ଆମର ମାର୍କେଟିଂ ହେଇସାରିଲାଣି। ଶାଗ ଫାଗ ଧୁମ ଆସିଛି। ଆମ୍ବ, କାକୁଡ଼ି ସାରିଲାଣି। ତାହେଲେ ଚାଲନ୍ତୁ, ପ୍ରଥମେ ଆମର ଠାକୁର ପୂଜାଟି କରିନେବା, ତାପରେ ଆମେ ଷ୍ଟାର୍ଟ କରିବା। ମୋର ଠାକୁର ପୂଜା ସରିଗଲା। ବର୍ତ୍ତମାନ ମୁଁ ଟିକେ ପଣସ ଖାଉଛି। ପଣସ ଆମର ଆଜି ସକାଳୁ ସକାଳୁ କିଣା ହେଇକି ଆସିଛି। ଗାଁ ଗାଁର ପଣସ ଖାଇ ଖାଇକି ଫିଙ୍ଗି ଦେଉଛନ୍ତି। ଟାଉନ୍ ଏଠି କିଣା ହେଇକି ଖିଆ ହେବ। ବହୁତ ମିଠା ପଣସ। ପଇସା ଦେଇକି ଆଇ ତ, ସେଥିପାଇଁ ଭଲ ଲାଗୁଛି। ପୁରୀ ଦୁଇଟା ଛାନେ ଖାଇବା ନା ପୁରୀ? ଯାଅ, ଦୁଇଟା ପୁରୀ କରେ ଖାଇବା। ଆମ୍ବ ଦେଇକି ପୁରୀ କରିବା। ପଣସ ବେଶୀ ଖାଇଲେ ମାନେ ଝାଡ଼ା ହେବ। ବର୍ତ୍ତମାନ ପୁରୀ ବନେଇବି। ସେଥିପାଇଁ ଅଦା ନା ସରି, ଅଟା, ମଇଦା, ତେଲ ଆଉ ଜୁଆଣି ପକାଇ ଦେଇଛି ଆଉ ଲୁଣ ବି। ୟା ଦ୍ୱାରା ଆମ୍ବକୁ ପେଷ୍ଟ କରିଦେଇଛି, ଆମ୍ବକୁ ପକାଇ ଦେବା ଦ୍ୱାରା। ବର୍ତ୍ତମାନ ଆମ୍ବ ସିଜିନ୍ ଚାଲିଛି, ଆମ୍ବ ଭେରାଇଟି କରାହେଉଛି। ଆମ୍ବ ସିଜିନ୍ ପଳେଇଗଲେ ଆଉ ଭେରାଇଟି କରିକି ଖାଇ ହେବନି ଆମ୍ବରେ। ଅଟାଟାକୁ ଭଲିକି ମାଖି ନେବା। ମୋର ପୁରୀ ବେଲା ହେଇଗଲା। ବର୍ତ୍ତମାନ ପୁରୀ ଗୁଡ଼ିକ ଛାଣି ନେବା। କେତେ ସୁନ୍ଦର ଫୁଲୁଛି। ଆପଣମାନେ ବି କରିକି ଖାଇବେ। ମ୍ୟାଙ୍ଗୋରେ ଏତେ ପ୍ରକାର ରେସିପି କରିଛି, କେଉଁଟା ଆପଣମାନଙ୍କୁ ଭଲ ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆମର ଆଜି ପନିର ତରକାରୀ ହେବ, ସେଥିପାଇଁ ମୁଁ ପନିର ସକାଳୁ ଏଠି ଛୋଲେ ବସାଇ ଦେଇଛି, ସିଝୁଛି। ସାର୍ ସାର୍ଙ୍କର ରବିବାର ଆଜି ଛୁଟି, ଘରେ ରହିଛନ୍ତି, ସଫେଇ କାମରେ ବ୍ୟସ୍ତ ରହିଛନ୍ତି। ଏମିତି ଆଉ ରବିବାର ମାନେ ଆଜି ସମସ୍ତେ ବିଜି। ମୋର ରୋଷେଇ କାମ, ତାଙ୍କର ସଫା କାମ, ଝିଅ ପାଠ ପଢ଼ିବ। ଏ ବଦମାସି, ବଦମାସି, ଏଇ ଖାଲି ଏଇଟା ଖାଲି ଖାଇବ, ବଦମାସି କରିବ। ଖାଲି ଖାଇବ, ବଦମାସି କରିବ। ଓଇ put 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 put. ଯା, ବଦମାସି ନାହିଁ, ହିଟ୍ ହେଇ। ସଫାସଫି କାମ ଚାଲିଛି। ହେ, ସେତାର ହବନି।
ଧାର ତ ଆଗେ ସେ ମଳିଟା ବାହାର କରିବୁ ଯୋଉ ଲାଗିଛି।
ଦ୍ୱିପହର ପାଇଁ ଆମର ରୋଷେଇ ଆରମ୍ଭ ହେଇଗଲାଣି। ଆମର ଅରୁଆ ଭାତ ବସିଛି ଆଜି। ଆମର ଅରୁଆ ଭାତ। ଆଜି ଅମାବାସ୍ୟା ତ ମୋର ଉପାସ, ସେଥିପାଇଁ ଆଜି ବିନା ପିଆଜ ରସୁଣ ତରକାରୀ ହେବ। ଅରୁଆ ଭାତ ସେଥିପାଇଁ ବସିଛି। ପୁରୀ ଛାଣିଥିଲି ସକାଳେ, ତା ଦେହରେ ତେଲ ବଳି ଯାଇଥିଲା। ତା ଦେହରେ ମୁଁ ଏଇଟା ପାମ୍ପଡ଼ ଛାଣିଦେବି। ପାମ୍ପଡ଼ ଛାଣିଦେଲି। ବର୍ତ୍ତମାନ ପନିର ପାଇଁ ପନିର ଟିକେ ତେଲରେ ଭାଜି ଦେଉଛି। ବେଶୀ ନାଲି ପଡ଼ିବନି, ହାଲକା ହାଲକା ଛଣା ହେବ। ଫ୍ୟାନ୍ ପୋଛି ସାରିକି ଘର ପୋଛା ମାରୁଛନ୍ତି। ଆଜି ପୁରା ସଣ୍ଡେ କ୍ଲିନିଂରେ ଅଛନ୍ତି ସେ। ତୁ ଏଠି ବସୁ କାହିଁକି? ହଁ, ପନିର ଖାଇବୁ? ପନିର ଭଜା ହେଇନି, ପନିର ଖାଇବୁ। ପନିର ହେଇଗଲା, ଏବେ ତାକୁ କାଢ଼ିଦେବା ପ୍ଲେଟ୍କୁ। ପନିର ଛାଣି ସାରିଲା ପରେ ଏବେ ଆଳୁ ଛାଣିବା। ଆଳୁକୁ ଟିକେ ଭଲକି ଭାଜିଦେବା। ଆମର ଏଠି ଆଳୁ ବି ହେଇଗଲା, ଆଳୁକୁ ଓହ୍ଲେଇଦେବା। ତାପରେ ବାଇଗଣ ଫାଳି ଭାଜିଦେବା। ହଳଦୀ ଲୁଣ ଗୋଳେଇକି ରଖିଥିଲି, ଏଟାରେ ଭାଜି ଦେଉଛି। ବାଇଗଣ ଭଜା ହେଇଗଲା। ତା ଦେହରେ ଟିକେ ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ବୁଣିଦେବା, ଭଲ ଲାଗିବ, ଟେଷ୍ଟି ଲାଗିବ। ଆମର ହେଇଗଲା ବାଇଗଣ ଭଜା। ଏଠି ପନିର ଆଳୁ ଭଜା ହେଇଗଲା। ବର୍ତ୍ତମାନ ତରକାରୀ ହେବ, ସେଥିପାଇଁ ମସଲା ଆମେ ପ୍ରସ୍ତୁତ କରିବା। ଏବେ ମୁଁ ପନିର ତରକାରୀ କରିବି, ସେଥିପାଇଁ ଟମାଟୋ, ଅଦା, କିଛି କାଜୁ ନେଇଯାଇଛି। ଏକୁ ଭାଜିଦେବି ତେଲରେ। ତେଲରେ ଭାଜି ସାରିକି ଏକୁ ଗୋଟେ ପ୍ଲେଟ୍ରେ ଓହ୍ଲେଇ ଦେଇଛି। ଇଏ ଟିକେ ଥଣ୍ଡା ହେବ। ଥଣ୍ଡା ହେଇସାରିଲେ ଏକୁ ଗ୍ରାଇଣ୍ଡିଙ୍ଗ କରାହେବ। ଗ୍ରାଇଣ୍ଡିଙ୍ଗ କରାହେଇକି କଷା ହେଇକି ରୋଷେଇ ହେବ। ତାହେଲେ ପ୍ରଥମେ ଏକୁ ଥଣ୍ଡା କରିବା ପାଇଁ ଦେଇଦେବା। ମୋର ବର୍ତ୍ତମାନ ପନିର ପାଇଁ ମସଲା ରେଡ଼ି ହେଇଛି। ମୁଁ କିଛି ଜିରା, ଡାଲଚିନି, ଲବଙ୍ଗ ରଖିଛି। ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ରଖିଛି। ବର୍ତ୍ତମାନ ଆମେ ରୋଷେଇ ଷ୍ଟାର୍ଟ କରିବା। ଆଗ ପକାଇଦେଲେ ଗୋଟା ମସଲା, ତାପରେ ମସଲା ପକାଇଦେଲେ। ମସଲା ପକାଇ ସାରିଲା ପରେ ଏଟାରେ ପକାଇଦେବା ହଳଦୀ ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ସବୁ ପକାଇଦେଲେ। ପକାଇକି ଟିକେ ଭଲ କଷିନେବା। ସମୟ କଷା ହେଲା ପରେ ଆଳୁ ପନିରକି ପକାଇଦେବା। ଛୋଲେ ସିଝେଇକି ରଖିଥିଲେ ତାକୁ ପକାଇଦେବା। ମସଲା ସହିତ ପରିବା, ଇଏ ପନିର, ଆଳୁ, ଛୋଲେ କଷି ସାରିଲା ପରେ ହେଲେକି ତାକୁ ତା ଦେହରେ ଆମେ ପାଣି ଦେବା। କିଛି ସମୟ କଷି ନେବା ପ୍ରଥମେ। ଇଏ ଆମର କଷା ହେଇଗଲା। ଏହାପରେ ଆମେ ପାଣି ଦେଇଦେବା। ପାଣି ଦେଇଦେଲେ ଏବେ ଘୋଡ଼େଇ ଦେବା, ଟିକେ ଫୁଟିବ। ଆମର ହେଇଗଲା ପନିର ଛୋଲେ ତରକାରୀ। ତାର କିଛି ମେଥି ପତ୍ର ପକାଇଦେବା। ପେଟରେ ବର୍ତ୍ତମାନ ପ୍ରବଳ ଭୋକ।
ଖାଇଯାଅ।
ଖାଇଯାଅ।
ଖାଇଯାଅ, ସେଣି ଦେଖାଯିବ।
ଖାଇଯାଅ, ପନିର ତରକାରୀ ଲଗେଇକି ଅରୁଆ ଭାତ ଖାଇଯାଅ।
ସେ ଏକଦମ ପନିରକେ ବାଛିକି ରଖିଦେଇଛି ନା କ'ଣ? ଭାତ ଛାଡ଼ିକି ସେ ପନିର ବର୍ତ୍ତମାନ ଖାଇବ। ବାଇଗଣ ଭଜା, ଏଇଟା କ'ଣ ରାଇତା?
ରାଇତା, ପାମ୍ପଡ଼, ଆମ୍ବ, ପନିର ଛୋଲେ, ଅରୁଆ ଭାତ।
ପନିର,
ଆଜି ଅମାବାସ୍ୟା ଉପାସ ପାଇଁ ବହୁତ ଗୁଡ଼ା କରିଦେଇଛି ଆଜି। ଆଜି ଡିଶ୍ଟା ଅଧିକା ହେଇଯାଇଛି ନା କ'ଣ?
ଷ୍ଟାର୍ଟ କର।
ବର୍ତ୍ତମାନ ବାହାରିଲୁ ଫିଲ୍ମ ଦେଖିବା ପାଇଁ। ତାହେଲେ ଚାଲନ୍ତୁ ଦେଖିବା ଆମେ କେଉଁ ଫିଲ୍ମ ଆମେ ଦେଖିତେ ଯାଉଛନ୍ତି। ପାଣି ବୋଟଲ କ'ଣ କଲ?
ଟିକଟଟା ଗୋଡ଼।
7ଟା ହେଇଗଲା। ଚାଲ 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 ତ ବାବା ସାଙ୍ଗରେ ଚାଲ। କୋଉଠି ଚାଲ ଏପଟେ।
Second floor, second floor.
ଚାଲ। କିଛି ନାହିଁ, ଭିଡ଼ିଓ ନାହିଁ। ଆଦିପୁରୁଷ।
কত আছে স্যার? E1112। এই যে রোটা শেষ হচ্ছে স্যার, কর্নারে একটা সিট ছেড়ে গেল। কত আছে স্যার?